ବର୍ତ୍ତମାନ ବଡ଼ ଖବର, ପାଣିରେ ବୁଡ଼ି ମହିଳାଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କୁଦୁତୁଲି ଗ୍ରାମ ପଞ୍ଚାୟତ ମୁଣ୍ଡାର ଗାଁର ବିଦୁର ପାତ୍ରଙ୍କ ସ୍ତ୍ରୀ ଶ୍ରୀମତୀ ପାତ୍ର, ବୟସ 24, ସକାଳ 10 ଘଣ୍ଟା ସମୟରେ ପାଣିରେ ଯାଇ ଆଉ ଫେରି ନଥିଲେ। ବିଳମ୍ବ ହେବାରୁ ପରିବାର ଲୋକେ ପାଣିରେ ଯାଇ ଦେଖିବା ବେଳେ ମହିଳା ଜଣକ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ କେ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଏନେଇ କେ ନୂଆଗାଁ ପୋଲିସ ତଦନ୍ତ କରୁଅଛି।
ଆପଣଙ୍କ ନାଁ?
ଲବ ପାତ୍ର ଆଜ୍ଞା।
ଆଚ୍ଛା।
ଆଉ ସେଟା ମୋର ମଝିଆ ପୁଅ ଅଟେ। ବୋହୂ ପିଲା ସବୁଦିନ ଗାଧେଇ ଯାଉଥିଲା, ଆସୁଥିଲା ଏମିତି, ଆଉ କାଠିପତ୍ର ଧରିକି ଆସୁଥିଲେ। ଆଜି ଆସିବ ବୋଲିକରି ଆମେ ଜାଣିଛୁ, କାଠିପତ୍ର ଗଣ୍ଡେ ଧରିକି ଆସିବ ବୋଲି ଜାଣିଛୁ। ସେ ସମୟରେ କେମିତି ଗାଧେଇ ଗଲା, କେଉଁ ଜାଗାରେ କ'ଣ କଲା, ଆଉ ଯାଇକିରି ଗୋଡ଼ ଖସିକିରି ପଡ଼ିଥିଲା କି ନା କ'ଣ କଲା, ଆମେ ଦେଖିଗଲା ବୋଲେ ଲୋକଟା ସାଙ୍ଗେ ସାଙ୍ଗେ ସେ ହେଇଛି ପାଣି ଭିତରେ। ଆଉ ଧରିକି ଟେକି ଧରିକି ଆସିକରି ଘରେ ଆମ୍ବୁଲାନ୍ସ ଡକାଇଲୁ ଆଉ।
ବୋ
ଶ୍ରୀମତୀ ପାତ୍ର।
ଆଚ୍ଛା, ତାପରେ?
ସରକାର ଉପକାର ଆଜ୍ଞା, ଆମେ ଆଉ କ'ଣ, ଆମେ ତ କୁଲି ଖଟିଲେ ଚଳିବୁ, ନହେଲେ ତ ନାହିଁ। ଆଉ ସେ ଅନୁଯାୟୀ ସରକାର ଯାହା ଆମକୁ ଆମର ଗରିବ ଶ୍ରେଣୀକୁ ଯାହା ଅନୁଦାନ ସେ ଭାବିବେ ସରକାର, ଯାହାହେଲେ ଟିକେ ଉପକାର ହୁଅନ୍ତା ବୋଲି ଆମେ ଭାବୁଛୁ ଆଉ।
ବିଦୁର ପାତ୍ର ଆଉ ସ୍ୱାମୀ ସ୍ତ୍ରୀଙ୍କ ନାଁ ଶ୍ରୀମତୀ ପାତ୍ର। ଆଉ ଗାଧେଇ ଯାଇଥିଲା, ଆଉ ସେଇଟା ପାଣିରେ କେମିତି ହେଲା ପଡ଼ିଗଲା। ଲେଟ୍ ହେବାରୁ ଦେଖିଗଲେ। ସବୁଦିନ ଏମିତି ଗାଧେଇ ଯାଉଥିଲା, ଜଣେ ଯାଉଥିଲା, କେବେ ସାଙ୍ଗ ହେଇକି ଯାଉଥିଲେ। ଆଉ ଆଜି ଯେମିତି ଲେଟ୍ ହେଲା, ସେତେବେଳେ ଦେଖିଗଲା ବେଳକୁ ଜଣା ପଡ଼ିଲା କ'ଣ ଲେଟ୍ ହେଲା ଏତେ ବୋଲିକି ଦେଖିଗଲେ। ସେତେବେଳକୁ ସେ ପାଣିରେ ପଡ଼ିଛି, ଆଉ ସେନ୍ସ ନଥିଲା ଦେଖିକି ଗୋଟେ।
ପିଲାର?
ପୁଅ।
ଆଚ୍ଛା।
ତା ନାଁ ପ୍ରତ୍ୟୁଷ ପାତ୍ର।
ବାଲିଗୁଡ଼ାରୁ ସୁଭ୍ରାନ୍ତଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।